କର୍ପୋରେଟର, 13 ନମ୍ବର ୱାର୍ଡ଼ର କର୍ପୋରେଟର ଇତ୍ରୀଶ୍ରୀ ଦାଶ। ଆଜି ଆମର ଏଇ ସାମ୍ବାଦିକ ସମ୍ମିଳନୀ, ସାମ୍ବାଦିକ ଭାଇମାନଙ୍କୁ ମୋର ସ୍ୱାଗତ ଏବଂ ଅଭିନନ୍ଦନ ଏବଂ ମୋର 13 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନ ଭାଇ ଭଉଣୀ ଏବଂ ଜନସାଧାରଣଙ୍କୁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଆମର ଏଇ ସାମ୍ବାଦିକ ସମ୍ମିଳନୀରେ ଆମର ସାମ୍ବାଦିକ ଭାଇମାନେ ଯେଉଁ ଆଉ 13 ନମ୍ବର ୱାର୍ଡ଼ରେ ଉପସ୍ଥିତ ରହିଛନ୍ତି, ଆମର ହେମଲତା ହସ୍ପିଟାଲ ଗୋଟେ ବେସରକାରୀ ହସ୍ପିଟାଲ, ଯାହାକି ସରକାରଙ୍କ ରୋଡ଼କୁ ଆବଦ୍ଧ କରି ରଖିଛି। ତେଣୁକରି ଆମେ ଏଇଥିରେ 2ଟା କର୍ପୋରେଟର, ପ୍ରାୟ 30,000 ଲୋକମାନେ ଯାତାୟାତ କରୁଥିଲେ। ଆଗରୁ ଏଇ ହସ୍ପିଟାଲ ବାଟ ଥିଲା, ତେଣୁକରି ଆମ ୱାର୍ଡ଼ର ସମସ୍ତ ଜନସାଧାରଣ ସୁବିଧାରେ ଯାତାୟାତ କରୁଥିଲେ। କିନ୍ତୁ ଏଇ ବେସରକାରୀ ହସ୍ପିଟାଲ ଆବଦ୍ଧ କରି ରଖିଅଛି। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ, ଆମ 13 ନମ୍ବର ୱାର୍ଡ଼ର ସମସ୍ତ ଭାଇମାନେ ଏବଂ ସମସ୍ତଙ୍କୁ ଆମେ ସରକାରଙ୍କୁ ଜଣାଇ ଦେଉଛୁ ଯେ ଆମକୁ ଏଇ ବେସରକାରୀ ଯେଉଁ ହେମଲତା ହସ୍ପିଟାଲ ବାଟ ଆବଦ୍ଧ କରିଛି, ତାକୁ ଖୋଲାଯାଉ।
ମ୍ୟାଡ଼ାମ, ପୂର୍ବରୁ ଆପଣ କାହାକୁ ଅଭିଯୋଗ ଜଣାଇଥିଲେ?
ହଁ, ମୁଁ 13 ନମ୍ବର, ମୁଁ ଯିଏକୁ ଜଣା ହେଇଥିଲା, ମୁଁ ଏମ୍ଏଲ୍ଏଙ୍କୁ ଏବଂ ସମସ୍ତଙ୍କୁ ଉପର ସ୍ତର କର୍ମଚାରୀଙ୍କୁ ଜଣେଇଥିଲି।
କେବେ ଜଣାଇଥିଲେ?
ମୁଁ ତ ବର୍ତ୍ତମାନ 2.5 ବର୍ଷ ହେଲା ଆସିଛି। ତା ତ ଏଇଟା ଆଗରୁ ଖୋଲା ଥିଲା।
ନାଇଁ, ଅଢ଼େଇ ବର୍ଷ 2.5 ବର୍ଷ ଭିତରେ ଆପଣ କେବେ କାହାକୁ ଜଣାଇଥିଲେ? କେବେ ଜଣାଇଥିଲେ?
ଉପର ଅଧିକାରୀଙ୍କୁ ଜଣେଇଛି।
କେବେ ଜଣାଇଥିଲେ?
2023ରୁ ଜଣେଇଥିଲି, 2023 ଜଣେଇଛି।
ଲୋକଙ୍କ ଦାବି କ'ଣ ରହୁଛି ମୁଖ୍ୟତଃ?
ଲୋକଙ୍କର ଦାବି ଯେ ତାଙ୍କର ଏଇ ରାସ୍ତାଟା ଖୋଲାଯାଉ। କିନ୍ତୁ ସବୁ ଏଇ ଖୋଲାଗଲେ ଆମର ଯେଉଁ ସମସ୍ତଙ୍କର ସୁବିଧା ହେବ। ଯେଉଁ 30 ଯେଉଁ you turn କଟିକି ଯେଉଁ ସମସ୍ତେ ଯିବା ଆସିବା କରୁଥିଲେ, ବହୁତ ଅଘଟଣ ଘଟୁଥିଲା। ତେଣୁକରି ଏଇ ଯେଉଁ ସାଧାରଣ ଆମର ଏମିତି ରୋଡ଼ରୁ ବାହାରିକି ଆମର ଯିବା ଆସିବା ଏବଂ ହସ୍ପିଟାଲ ହଉ କି ସ୍କୁଲ କଲେଜ ହଉ ଆଉ ସରକାରୀ ମାଧ୍ୟମରେ ଯେଉଁ ଲୋକମାନେ ଯାତାୟାତ କରୁଥିଲେ।
ହସ୍ପିଟାଲ ଏଇ ଜାଗାଟାକୁ ମାଡ଼ି ବସିଛି ନା କ'ଣ?
ହଁ, ମାଡ଼ି ବସିଅଛି, ଜବରଦଖଲ କରିଛି। କିନ୍ତୁ ଏଇଟା ଗୋଟେ ସରକାର ମାନେ ଜାଗା। ତେଣୁକରି ଆମର ଦାବି ପୂରଣ ହେଉ ଯେ ଏଇ ରାସ୍ତାଟା ଖୋଲାଯାଉ। ତେଣୁକରି ଆମ 13 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣ ସୁବିଧାରେ ଯାତାୟାତ କରନ୍ତୁ।
ଠିକ୍।